ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ସାଗରପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ଇନୋଭା କାର୍ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ Balangir SBI bank manager Rakesh Hembram ଓ ଗାଡ଼ି ମାଲିକ ସତ୍ୟଜିତ ମାଦାଳଙ୍କର ମୃତ୍ୟୁ ହୋଇଛି। ସେପରି ଗୁରୁତର ଅବସ୍ଥାରେ ରାମେଶ୍ୱର ମାଦାଳଙ୍କୁ ବୁର୍ଲା ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଡ୍ରାଇଭର ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଦେଓଗାଁ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତଦନ୍ତ କରୁଛି। ସମସ୍ତେ ନବରଙ୍ଗପୁର ଡାବୁଗାଁ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିବା ବେଳେ ସାଗରପାଲିଠାରେ ଦୁର୍ଘଟଣା ହୋଇଥିଲା।
ଷ୍ଟେଟ୍ ବ୍ୟାଙ୍କ ଦେଓଗାଁରୁ 200 ମିଟର ଦୂରରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ଆଉ ପୋଲିସ ଆମକୁ ଖବର ଦେଇଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କର କାର୍ଡ଼ ମିଳିଛି। ସେଇଥିରୁ ଜଣାପଡ଼ିଲା ଯେ ସେଇଥିରୁ ଆମର ରାକେଶ ହେମ୍ବ୍ରମ, ବ୍ରାଞ୍ଚ ମ୍ୟାନେଜର, ଡାବୁଗାଁ ବ୍ରାଞ୍ଚ, ତାଙ୍କର ଡେଥ୍ ହେଇଯାଇଛି। ଆଉ ଜଣେ ସାମ୍ନାରେ ଯିଏ ବସିଥିଲେ ତାଙ୍କର ବି ଡେଥ୍ ହେଇଛି। ଆମେ ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଖବର ଦେଇଛୁ। ତାଙ୍କର ବଡ଼ି ଏବେ ମର୍ଗରେ ଅଛି। ଏବେ ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ଆମେ ପୋଲିସ ଅଥରିଟିକୁ ଆମର ୱେଟ୍ କରୁଛୁ। ସେମାନେ କଲା ପରେ ବାକି ସବୁ କାରବାଇ କରିବୁ।